ରତ୍ନଭଣ୍ଡାର ଖୋଲିବା ନେଇ ଏବେ ବି ରହିଛି ଦ୍ୱନ୍ଦ୍ୱ, କାରଣ ଏ ସମ୍ପର୍କରେ ମନ୍ତ୍ରୀ ଦେଇଛନ୍ତି ଭିନ୍ନ ମତ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ନିଶ୍ଚିତ, ନିଷ୍ପତ୍ତି ବି ହୋଇସାରିଛି। ଖୁବଶୀଘ୍ର ଏନେଇ ମୋଡାଲିଟିଜ୍ ପ୍ରସ୍ତୁତ ହେବ। ବୈଠକ ପରେ ତାରିଖ ମଧ୍ୟ ସରକାର ଘୋଷଣା କରିବେ ଏବଂ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବେ। କିନ୍ତୁ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁ ତାରିଖ ଚାଲିଛି ତାହା ଗୁଜବ, ଗୁଜବକୁ ଲୋକେ ବିଶ୍ୱାସ କରନ୍ତୁ ନାହିଁ ବୋଲି ଅପିଲ କରିଛନ୍ତି ଆଇନ ମନ୍ତ୍ରୀ। ରାଜ୍ୟରେ ଦରଦାମ ଆକାଶ ଛୁଆଁ ହୋଇଛି। ଚାଉଳ, ଡାଲି, ପନିପରିବା ଦର ବୃଦ୍ଧିକୁ ରାଜ୍ୟ ସରକାର ନିୟନ୍ତ୍ରଣ କରି ଲୋକଙ୍କୁ ନ୍ୟାୟ ଦିଅନ୍ତୁ। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ ଲେଖାଶ୍ରୀ ସାମନ୍ତସିଂହାର। ବିଜେଡି କହିଛି, ମନ୍ତ୍ରୀ କହୁଛନ୍ତି ଦରଦାମରେ ସରକାରଙ୍କ ନିୟନ୍ତ୍ରଣ ନାହିଁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଲୋକେ ଅତିଷ୍ଠ, ସରକାର ପଦକ୍ଷେପ ନିଅନ୍ତୁ, ନଚେତ ବିଜେଡି ରାଜରାସ୍ତାରେ ଆନ୍ଦୋଳନ କରିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ତୁଳନା କରୁଛନ୍ତି, ଏହା ଅହଙ୍କାର ଏବଂ ନିନ୍ଦାର ବିଷୟ ବୋଲି ଲେଖାଶ୍ରୀ କହିଛନ୍ତି। ରାଜଧାନୀ ହତ୍ୟାକାଣ୍ଡ, ବାପାକୁ ହତ୍ୟା କଲା ପୁଅ, ପୁଅର ଛୁରାମାଡ଼ରେ ବାପା ମୃତ। ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ରଙ୍ଗମାଟିଆ ଅଞ୍ଚଳରେ। ମୃତକ ହେଉଛନ୍ତି ସୁନୀଲ ଚୌଧୁରୀ। ଅଭିଯୁକ୍ତ ପୁଅ ହେଉଛନ୍ତି ଏକ ଘରୋଇ କଲେଜର ପ୍ରଫେସର ଅନିରୁଦ୍ଧ ଚୌଧୁରୀ। ମୋ ବସ୍ର ନାଁ ବଦଳି ହୋଇପାରେ ଆମ ବସ୍, ଏନେଇ ସୂଚନା ଦେଇଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ମୋ ଅର୍ଥ ଅହମ୍ଭାବ, ତେଣୁ ଆମେ ହେଲେ ଭଲ ହୁଅନ୍ତା। ରଙ୍ଗ ପରିବର୍ତ୍ତନ ନେଇ ମନ୍ତ୍ରୀ କହିଛନ୍ତି, ଆବଶ୍ୟକତା ପଡ଼ିଲେ ଆଲୋଚନା ହେବ। ମୋ ବସ୍ ସେବା ଲୋକଙ୍କୁ ସୁବିଧା ଯୋଗାଉଛି, ତେଣୁ ଏହି ବସ୍ ସେବା ଚାଲୁ ରହିବ। ଯାତ୍ରୀଙ୍କ ସହ ଆଲୋଚନା ସେ କରିଛନ୍ତି, ଆବଶ୍ୟକତାକୁ ଦେଖି ବସ୍ ସଂଖ୍ୟା ବଢ଼ାଯିବ। ବିଭିନ୍ନ ସ୍ଥାନ ବୁଲି ଦେଖିଛି, ଯେଉଁ ସ୍ଥାନରେ ବସ୍ ଅଧିକ ଆବଶ୍ୟକ ସେଠାରେ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମୋ ବସ୍ରେ ବୁଲି ସ୍ଥିତି ପରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପ୍ରଧାନମନ୍ତ୍ରୀ ଇ ବସ୍ ଯୋଜନାରେ 400 ବସ୍ ଆସିବ। ଭୁବନେଶ୍ୱର କଟକ ପାଇଁ 100ଟି ଲେଖାଏଁ ବସ୍ ଦିଆଯିବ। ଯାତ୍ରୀଙ୍କ ଫିଡ୍ବ୍ୟାକ୍ ନେବା ସହ ମୋ ବସ୍ ସେବାର ଗୁଣବତ୍ତା ଏବଂ ଯାତ୍ରୀଙ୍କ ସୁରକ୍ଷା ଆଦି ବିଭିନ୍ନ ଦିଗ ଉପରେ ଯାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ଏଥିସହ ଗାଡ଼କଣ ସ୍ଥିତ ମୋ ବସ୍ ଡିପୋରେ ମୋ ବସ୍ ଯୋଜନାରେ ଯାତ୍ରୀଙ୍କୁ ଉନ୍ନତ ସେବା ନେଇ ସମୀକ୍ଷା କରିଛନ୍ତି। ମନ୍ତ୍ରୀଙ୍କ ସହ ଗୃହ ଓ ନଗର ଉନ୍ନୟନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସାଧାରଣ ନିର୍ବାଚନରେ ବିଜେଡିର ପରାଜୟ ପରେ ବଢ଼ିଲା ଅସନ୍ତୋଷ। ଦଳରେ ପରାଜୟ ପାଇଁ ସିଧାସଳଖ ବିକେ ପାଣ୍ଡିଆନ ଏବଂ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟୀ କରିଛନ୍ତି ଏବଂ ଟାର୍ଗେଟ କରିଛନ୍ତି ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ପ୍ରଭାତ ରଞ୍ଜନ ବିଶ୍ୱାଳ। ପ୍ରଭାତ ଅତ୍ୟନ୍ତ କଡ଼ା ଶବ୍ଦରେ ପାଣ୍ଡିଆନ ଏବଂ ପ୍ରଣବକୁ ସମାଲୋଚନା କରିଛନ୍ତି। ଚୌଦ୍ୱାର କଟକରେ ସୌଭିକ ବିଶ୍ୱାଳଙ୍କ ବିଜୟ ପାଇଁ କଟକ ମହାନଦୀ ବିହାର ସ୍ଥିତ ସେଲିବ୍ରେସନ ମଣ୍ଡପରେ ଆୟୋଜିତ ବିଜେଡି କର୍ମୀଙ୍କୁ ଧନ୍ୟବାଦ ପ୍ରଦାନ ସମାରୋହରେ ଉଦ୍ବୋଧନ ଦେଇ କଥା କହିଛନ୍ତି ପ୍ରଭାତ। ସେ ଆହୁରି ବି କହିଛନ୍ତି, ପ୍ରଣବ ଏବଂ ତାଙ୍କ ମା ନିର୍ବାଚନରେ ହାରିବା ଘଟଣା ହେଉଛି ସେମାନଙ୍କର କର୍ମଫଳ। ପାଣ୍ଡିଆନ ଯେତେବେଳେ ନିର୍ବାଚନ ପୂର୍ବରୁ ସାରା ରାଜ୍ୟ ଗସ୍ତ କରିବା ଆରମ୍ଭ କଲେ, ସେତେବେଳେ ଲୋକଙ୍କ ଭିତରେ ତାକୁ ନେଇ ସୃଷ୍ଟି ହେଉଥିବା ପ୍ରତିକ୍ରିୟା ସମ୍ପର୍କରେ ଦଳର ବଡ଼ କ୍ଷତି କଲେ ମଧ୍ୟ ଏବଂ ସେ ବି କର୍ମଫଳ ଭୋଗିଲେ ବୋଲି ପ୍ରଭାତ କହିଛନ୍ତି। ଦେଶର ଉତ୍ତର ପୂର୍ବ ରାଜ୍ୟରେ ବନ୍ୟା ପରିସ୍ଥିତି ଗମ୍ଭୀର। ବିଶେଷ କରି ଆସାମ ଏବଂ ଅରୁଣାଚଳ ପ୍ରଦେଶରେ ବନ୍ୟା ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଆସାମରେ 11 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେଲେଣି। ଏଥିସହ ଏକାଧିକ ସ୍ଥାନରେ ଭୂସ୍ଖଳନ କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ଆସାମରେ 28ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଥିବା ବେଳେ ଏବେ ସୁଦ୍ଧା 38 ଜଣଙ୍କର ମୃତ୍ୟୁ ହୋଇଛି। ବନ୍ୟା ପ୍ରଭାବିତ ଇଲାକାରେ ଜୋରସୋରରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସେପଟେ ଅରୁଣାଚଳ ପ୍ରଦେଶରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଏବଂ ଭୂସ୍ଖଳନ କାରଣରୁ ଇଟାନଗରରେ ଆଜିଠାରୁ ଜୁଲାଇ 6 ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଚିନ୍ତାଜନକ ତଥ୍ୟ ହେଉଛି, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରିଛି ଭାରତ ପାଣିପାଗ ବିଭାଗ। ଜୁଲାଇ 5 ପର୍ଯ୍ୟନ୍ତ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଦୀର୍ଘ ବର୍ଷ ଧରି ବନ୍ଦ ରହିଛି। ଭାରତର ଆଭିମୁଖ୍ୟ ସ୍ପଷ୍ଟ ରହିଛି, ଯେପର୍ଯ୍ୟନ୍ତ ପାକିସ୍ତାନ ଆତଙ୍କବାଦକୁ ନିୟନ୍ତ୍ରଣ ନ କରେ ସେ ପର୍ଯ୍ୟନ୍ତ କୌଣସି ଆଲୋଚନା ହେବ ନାହିଁ। ଭାରତ ପାକିସ୍ତାନ ସମ୍ପର୍କକୁ ନେଇ ଆମେରିକାର ବିବୃତ୍ତି ପୁଣି ଥରେ ସାମ୍ନାକୁ ଆସିଛି। ଆତଙ୍କବାଦକୁ ନେଇ ଆମେରିକା ମଧ୍ୟ ଏକ ବଡ଼ କଥା କହିଛି। ଭାରତ ପାକିସ୍ତାନ ସମ୍ପର୍କ ଉପରେ ଆମେରିକାର ବୈଦେଶିକ ବିଭାଗର ଡେପୁଟି ମୁଖପାତ୍ର ବେଦାନ୍ତ ପଟେଲ କହିଛନ୍ତି, ବିଶ୍ୱର ଯେକୌଣସି ଦେଶ ଆତଙ୍କବାଦକୁ ନିନ୍ଦା କରିବେ ବୋଲି ଆମେ ଆଶା କରୁଛୁ। ଆମେ ଯେକୌଣସି ଦେଶକୁ ସ୍ୱାଗତ କରୁଛୁ ଯିଏ ପଡ଼ୋଶୀ ଦେଶ ସହ ଭଲ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛି, କିନ୍ତୁ ଆମେ ଆତଙ୍କବାଦକୁ ଘୋର ବିରୋଧ କରୁଛୁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ସୁଧୁରିବ ବୋଲି ବେଦାନ୍ତ ଆଶା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଭାରତ ହେଉଛି ଏମିତି ଏକ ଦେଶ ଯେଉଁଥିରେ ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଆମର ସମ୍ପର୍କକୁ ଗଭୀର କରୁଛୁ। ଆମର ଅର୍ଥନୈତିକ ଏବଂ ସୁରକ୍ଷା ସମ୍ପର୍କ ବଢ଼ିବା ସହ ଏହା ଏକ କ୍ଷେତ୍ର ଯେଉଁଠାରେ ଆମେ ଏହାକୁ ପ୍ରୋତ୍ସାହିତ କରିବା ଜାରି ରଖିବୁ। ଗତ 5 ବର୍ଷ ମଧ୍ୟରେ ବିଶ୍ୱର ବିଭିନ୍ନ ଦେଶରେ ନିର୍ବାଚନ ହୋଇଛି। ପ୍ରାୟତଃ ରାଷ୍ଟ୍ରରେ ସରକାର ବଦଳିଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ବଦଳିଛନ୍ତି। ତେବେ ଭାରତରେ ସମାନ ସରକାର ଅଛି। ଅନ୍ୟପଟେ ଫ୍ରାନ୍ସର ନିର୍ବାଚନ ଇତିହାସରେ ବଡ଼ ପରିବର୍ତ୍ତନ ହେବା ନେଇ ଅନୁମାନ କରାଯାଉଛି।
ସଂସଦ ନିର୍ବାଚନରେ ଏହି ଦେଶରେ ରେକର୍ଡ ସଂଖ୍ୟକ ମତଦାନ ହୋଇଛି, କିନ୍ତୁ ବର୍ତ୍ତମାନ 28 ବର୍ଷୀୟ ଯୁବକ ଜୋର୍ଡାନ ବର୍ଦେଲା ଦେଶର ପ୍ରଧାନମନ୍ତ୍ରୀ ହେବାକୁ ରେସ୍ରେ ଆଗରେ ଅଛନ୍ତି। ବର୍ତ୍ତମାନ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ଦଳକୁ ସେ ପରାସ୍ତ କରିଛନ୍ତି। ଖାଲି ସେତିକି ନୁହେଁ, ସବୁଠାରୁ ଅଧିକ କ୍ଷମତାଶାଳୀ ଦଳ ନ୍ୟୁ ପପୁଲାର ଆଲାଏନ୍ସକୁ ବି ପଛରେ ପକାଇ ଦେଇଛନ୍ତି ଯୁବକ। ଫ୍ରାନ୍ସର ସଂସଦୀୟ ନିର୍ବାଚନରେ ପ୍ରଥମ ଥର ଧୁର ଦକ୍ଷିଣପନ୍ଥୀ ପାର୍ଟି ନ୍ୟାସନାଲ ରାଲି ସରକାର ଗଠନ କରିବାରେ ରାସ୍ତା ସଫା ହୋଇଛି। ନ୍ୟାସନାଲ ରାଲିକୁ 33.1% ଭୋଟ ମିଳିଥିବା ବେଳେ ବାମପନ୍ଥୀ ମେଣ୍ଟକୁ 28% ଭୋଟ ମିଳିଛି। ଅନ୍ୟପଟେ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ଦଳକୁ 20.7% ଭୋଟ ମିଳିଛି। ପ୍ରଥମ ଥର ପାଇଁ ନ୍ୟାସନାଲ ରାଲି ପାର୍ଟିକୁ ଏହି ସଫଳତା ମିଳିଛି। ତେବେ ଦଳର ନେତା ଜୋର୍ଡାନ ବର୍ଦେଲା ଦଳରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ମୁଖ୍ୟ ଦାବିଦାର ଅଛନ୍ତି। ତାଙ୍କୁ ଏବେ ମାତ୍ର 28 ବର୍ଷ ବୟସ ବୋଲି ଜଣାପଡ଼ିଛି। ଲୋକସଭାରେ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜୋରଦାର ଆଟାକ୍। ଗୋଟି ଗୋଟି କରି ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ହମଲାର ଜବାବ ଦେବା ସହ ପ୍ରବଳ ବର୍ଷିଛନ୍ତି ପିଏମ୍ ମୋଦି। ସଂସଦରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ହୋଇଥିବା ଧନ୍ୟବାଦ ପ୍ରସ୍ତାବ ଉପରେ ନିଜର ଜବାବ ରଖିଥିଲେ। କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳଙ୍କ ପ୍ରବଳ ହଟ୍ଟଗୋଳ ମଧ୍ୟରେ ମୋଦି ନିଜ ଭାଷଣ ଦେଇଛନ୍ତି। ସେ କହିଛନ୍ତି, କଂଗ୍ରେସ ନିଜ ଇତିହାସରେ ପ୍ରଥମ ଥର ପାଇଁ ଲଗାତାର 3 ଥର 100 ଆସନ ଛୁଇଁ ପାରିନାହିଁ। ଏହା କଂଗ୍ରେସର ତୃତୀୟ ସବୁଠାରୁ ଖରାପ ପ୍ରଦର୍ଶନ। 1984 ନିର୍ବାଚନ ପରେ ଦେଶରେ 10ଟି ଲୋକସଭା ନିର୍ବାଚନ ହୋଇଛି, କିନ୍ତୁ କୌଣସି ନିର୍ବାଚନରେ ଦଳ 250ରୁ ଅଧିକ ଆସନ ପାଇନି। କଂଗ୍ରେସ ଏପରି ଏକ ପରୀକ୍ଷାର୍ଥୀ ଯିଏକି 543 ମାର୍କରୁ 99 ମାର୍କ ବି ପାଇ ମିଠା ବାଣ୍ଟୁଛି। ଲୋକସଭା ନିର୍ବାଚନ ସହ ହୋଇଥିବା ଚାରିଟି ରାଜ୍ୟ ବିଧାନସଭା ନିର୍ବାଚନରେ ଏନ୍ଡିଏ ବିପୁଳ ବିଜୟ ହାସଲ କରିଛି। ମହାପ୍ରଭୁ ଜଗନ୍ନାଥଙ୍କ ଦେଶ ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଛି। ଆନ୍ଧ୍ରପ୍ରଦେଶରେ ଏନ୍ଡିଏ ବିପୁଳ ବିଜୟ ହାସଲ କରିଛି। ପ୍ରଧାନମନ୍ତ୍ରୀ 2014 ପରେ କେନ୍ଦ୍ର ସରକାରଙ୍କ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଆମ ସରକାର ପୂର୍ବରୁ ଗୋଟିଏ ଦୁର୍ନୀତି ସହ ଆଉ ଏକ ଦୁର୍ନୀତି ସହ ପ୍ରତିଦ୍ୱନ୍ଦିତା କରୁଥିଲେ, ଏବେ ଏହାକୁ ନେଇ ବନ୍ଦ ହୋଇଯାଇଥିଲା। ଗ୍ୟାସ୍ ସଂଯୋଗ ପାଇଁ ସାଂସଦ ଓ ବିଧାୟକଙ୍କ ପାଖକୁ ଯିବାକୁ ପଡୁଥିଲା, ତଥାପି ବି ସେଥିରୁ କୌଣସି ରାସ୍ତା ମିଳୁନଥିଲା, କୌଣସି ସୁଫଳ ମିଳୁନଥିଲା। ରାସନ ପାଇବା ପାଇଁ ଲାଞ୍ଚ ଦେବାକୁ ପଡୁଥିଲା। ମୋଦି କହିଛନ୍ତି, ଦେଶର ଲୋକମାନେ ଆମ ସରକାରଙ୍କୁ ମଧ୍ୟ ଆଶୀର୍ବାଦ ଦେଇଛନ୍ତି, କାରଣ ଆମ ସରକାରଙ୍କ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ରହିଛି। ଆମର ଏକମାତ୍ର ଲକ୍ଷ୍ୟ ହେଉଛି ନେସନ ଫାଷ୍ଟ। ବିଶ୍ୱର ସର୍ବବୃହତ ନିର୍ବାଚନୀ ଅଭିଯାନରେ ଜନତା ଆମକୁ ନିର୍ବାଚିତ କରିଛନ୍ତି ଏବଂ ମୁଁ କିଛି ଲୋକଙ୍କ ଯନ୍ତ୍ରଣା ବୁଝିପାରୁଛି ବୋଲି ମୋଦି କହିଛନ୍ତି। ଏନ୍ଡିଏ ସାଂସଦଙ୍କୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ପାର୍ଲାମେଣ୍ଟରେ ଶାଳୀନତା ଏବଂ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବାକୁ ଏନ୍ଡିଏ ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି ମୋଦି। ଗୃହ ପରିଚାଳନାର ନୀତି ନିୟମ ଅନୁସରଣ କରି ଦେଶବାସୀଙ୍କ ଆଗରେ ଉଦାହରଣ ସୃଷ୍ଟି କରିବାକୁ ସାଂସଦମାନଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ। ସୋମବାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଅଭିଭାଷଣକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଶାସକ ଦଳ କୋଣଠେସା ହୋଇ ରହିଯାଇଛି। ଏପରି ସ୍ଥିତିରେ ବୁଧବାର ଏନ୍ଡିଏ ସଂସଦୀୟ ଦଳ ବୈଠକରେ ଅଧ୍ୟକ୍ଷତା କରିଥିଲେ ପ୍ରଧାନମନ୍ତ୍ରୀ, ଯେଉଁଠି ସାଂସଦମାନଙ୍କୁ ଉତ୍ତମ ବ୍ୟବହାର ନେଇ ପରାମର୍ଶ ସେ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମ ଥର ପାଇଁ ଏନ୍ଡିଏ ସାଂସଦଙ୍କ ବୈଠକରେ ଅଧ୍ୟକ୍ଷତା କରିଥିଲେ ନରେନ୍ଦ୍ର ମୋଦି। ଲୋକସଭା ବାଚସ୍ପତିଙ୍କୁ ପତ୍ର ଲେଖିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ତେବେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ବେଳେ ଲୋକସଭାରେ ସେ ଦେଇଥିବା ଭାଷଣର କିଛି ଅଂଶ ରେକର୍ଡରୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ବିରୋଧୀ ଦଳ ନେତା ପ୍ରଶ୍ନ ଉଠାଇବା ସହ ତାର କାରଣ ଜାଣିବାକୁ ବାଚସ୍ପତିଙ୍କୁ ପତ୍ର ଲେଖିଛନ୍ତି। ଲୋକସଭା ପରିଚାଳନାର ଆଇନ 380 ଅନୁସାରେ ଏହା ବାଚସ୍ପତିଙ୍କ ଅଧିକାର ପରିସରଭୁକ୍ତ, କିନ୍ତୁ ତାଙ୍କ ଭାଷଣରେ ସେପରି କିଛି ଆପତ୍ତିଜନକ କିମ୍ବା ଉଲ୍ଲଂଘନ ନଥିବା ବେଳେ କେଉଁ ଭାଗ କଟାଗଲା ଏବଂ କାହିଁକି କଟାଗଲା ତାହା ଜାଣିବାକୁ ଚାହିଁଛନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କ କହିବା କଥା, ସେ ଯାହା କିଛି କହିଛନ୍ତି କିଛି ଭୁଲ କହିନାହାନ୍ତି। ଲୋକଙ୍କ ସ୍ୱରକୁ ସେ ସଂସଦରେ ଉଠାଇଥିଲେ, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ କିଛି ଭାଗ ରେକର୍ଡରୁ କାଟିଦେବା ସାମ୍ବିଧାନିକ ଗଣତନ୍ତ୍ରର ପରିପନ୍ଥୀ ବୋଲି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି। ଅନୁରାଗ ଠାକୁରଙ୍କ ଅଭିଭାଷଣକୁ ନେଇ ରାହୁଲ ଆପତ୍ତି ଉଠାଇଥିବା ବେଳେ ତାଙ୍କ ଭାଷଣରୁ କେବଳ ଗୋଟିଏ ଶବ୍ଦ ହଟାଯାଇଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା। ସୋମବାର ଲୋକସଭାରେ ନିଜ ଅଭିଭାଷଣ ରଖିବା ବେଳେ ବିଜେପି ଏବଂ ଆରଏସ୍ଏସ୍କୁ ଟାର୍ଗେଟ କରିଥିଲେ ରାହୁଲ ଗାନ୍ଧୀ। ଅହିଂସା ହିନ୍ଦୁ ଧର୍ମର ମୂଳମନ୍ତ୍ର ହୋଇଥିବା ବେଳେ ବିଜେପି ଏବଂ ଆରଏସ୍ଏସ୍ ସମାଜରେ ହିଂସା ଓ ଘୃଣାଭାବ ସୃଷ୍ଟି କରୁଥିବା କହିଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଅଦାନୀ ମହାଘୋଟାଲାକୁ ଟାଣି ହେଲା କୋଟାକ ମହିନ୍ଦ୍ରା ବ୍ୟାଙ୍କ। ହିଣ୍ଡନବର୍ଗ ଏବଂ କୋଟାକ ମହିନ୍ଦ୍ରାର ବିଦେଶୀ ନିବେଶକ ସଂସ୍ଥା ମିଳିମିଶି ଆଦାନୀ ଷ୍ଟକ୍ ଉପରେ ସର୍ଟ ସେଲିଂ କରିଥିଲେ। ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡ ବା ସେବି ତଦନ୍ତ କରି ଏହାର ଖୁଲାସା କରିଥିବା ବେଳେ ଆମେରିକୀୟ ସର୍ଟ ସେଲିଂ ସଂସ୍ଥା ହିଣ୍ଡନବର୍ଗକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେବି ଆଇନର ଉଲ୍ଲଂଘନ କରି ଏହି ଟ୍ରେଡିଂ କରାଯାଇଥିବା ନୋଟିସ୍ରେ କୁହାଯାଇଛି। ସର୍ଟ ସେଲିଂ ପାଇଁ ଉଭୟ ହିଣ୍ଡନବର୍ଗ ଏବଂ କୋଟାକ ମହିନ୍ଦ୍ରା ମଧ୍ୟରେ ଚୁକ୍ତି ହୋଇଥିଲା, ଯେଉଁଥିରେ ଲାଭରୁ 25% ହିଣ୍ଡନବର୍ଗ ନେଇଥିବା ସେବି ତଦନ୍ତରୁ ଜଣାପଡ଼ିଛି। ସର୍ଟ ସେଲିଂରେ ଆଦାନୀ ଗ୍ରୁପ୍ କମ୍ପାନୀର 22.11 ନିୟୁତ ଡଲାର ବା 183 କୋଟି 24 ଲକ୍ଷ ଟଙ୍କା କ୍ଷତି ହୋଇଥିଲା। ହିଣ୍ଡନବର୍ଗକୁ ସେବି ପଠାଇଥିବା ନୋଟିସ୍ରେ କୋଟାକ ବ୍ୟାଙ୍କ ଅଧିକାରୀଙ୍କ ଚାର୍ଟ ମଧ୍ୟ ଉଲ୍ଲେଖ ରହିଛି। ସର୍ଟ ସେଲିଂ ଯୋଗୁଁ 2023 ଜାନୁଆରୀ 24ରୁ ତା ପର ମାସ ଫେବୃଆରୀ 22 ତାରିଖ ମଧ୍ୟରେ ଆଦାନୀ ଗ୍ରୁପ୍ର କମ୍ପାନୀର ସେୟାର ମୂଲ୍ୟ 59% ହ୍ରାସ ପାଇଥିଲା।
ସେବିର ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଉଭୟ କୋଟାକ ମହିନ୍ଦ୍ରା ଏବଂ ହିଣ୍ଡନବର୍ଗ। ହିଣ୍ଡନବର୍ଗ ସହ କୌଣସି କୋଟାକ ମହିନ୍ଦ୍ରାର କୌଣସି ଚୁକ୍ତି ନଥିବା ସେ କହିଛି। ସେପଟେ ଆଦାନୀ ଗ୍ରୁପର ଘୋଟାଲା ଲୁଚାଇବାକୁ ସେବି ପ୍ରୟାସ କରୁଥିବା ହିଣ୍ଡନବର୍ଗ କହିଛି। ଏନେଇ ହିଣ୍ଡନବର୍ଗ ସୂଚନା ଅଧିକାର ଆଇନର ଆଶ୍ରୟ ନେବ ଏବଂ ମାମଲାକୁ କୋର୍ଟକୁ ନେବ ବୋଲି କହିଛି। ଉତ୍ତରପ୍ରଦେଶ ହାଥରସରେ ଏକ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଦଳାଚକଟାରେ ମୃତ୍ୟୁ ସଂଖ୍ୟା 121କୁ ବୃଦ୍ଧି। 28 ଜଣ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ଅଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ଅଛନ୍ତି। ଏପର୍ଯ୍ୟନ୍ତ 109 ଜଣ ମୃତକଙ୍କ ପରିଚୟ ମିଳିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହାଥରସ ମେଡିକାଲକୁ ଯାଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସେହିପରି ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ କମିଟି ଗଠନ କରାଯାଇଛି। ଆଗ୍ରା ଏଡିଜି ଏବଂ ଆଲିଗଡ଼ କମିଶନରଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଘଟଣାରେ ସତ୍ସଙ୍ଗ ଆୟୋଜକଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଭୋଲେବାବା ଓରଫ ନାରାୟଣ ଶଙ୍କର ହରି ଦଳାଚକଟା ଘଟଣା ପରେ ଫେରାର ହୋଇଯାଇଛନ୍ତି। ଭୋଲେବାବା ଓରଫ ନାରାୟଣ ଶଙ୍କର ହରି ଦଳାଚକଟା ଘଟଣା ପରେ ଫେରାର ହୋଇଯାଇଛନ୍ତି। ତାଙ୍କ ଫୋନ୍ ବନ୍ଦ ହୋଇଯାଇଛି। ଏହି ସତ୍ସଙ୍ଗରେ 50,000ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଗରମ ଗୁଳୁଗୁଳିରେ ଅଣନିଶ୍ୱାସୀ ହୋଇ ଲୋକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଘଟଣାକୁ ନେଇ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଗଭୀର ଶୋକ ବ୍ୟକ୍ତ କରିବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଏବଂ ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ରଥଯାତ୍ରା ପାଇଁ 2 ଦିନ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଚଳିତ ବର୍ଷ ରଥଯାତ୍ରା 2 ଦିନ ଚାଲିବାକୁ ଥିବାରୁ ଏ ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରା ପ୍ରସ୍ତୁତି ଉପରେ ଶେଷ ସମୀକ୍ଷା ବୈଠକ ହୋଇଛି। ପୁରୀ ପୌର ସଦନରେ ବସିଥିଲା ବୈଠକ। ବୈଠକରେ ଅଧ୍ୟକ୍ଷତା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ଜିଲ୍ଲାର ବିଧାୟକ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ବି ସାମିଲ ହୋଇଥିଲେ। ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ବିରଳ ଏବଂ ଅଦ୍ଭୁତ ରଥଯାତ୍ରା ହେବାକୁ ଯାଉଛି। ଦୀର୍ଘ 53 ବର୍ଷ ପରେ ଚଳିତ ବର୍ଷ ବିରଳ ରଥଯାତ୍ରା ହେବାକୁ ଯାଉଛି। ନୂଆ ସରକାର ଏପରି ସୁଯୋଗ ଆସିବା ଆମର ଭାଗ୍ୟ। ଚଳିତ ବର୍ଷ 2 ଦିନରେ ରଥଯାତ୍ରା ସମାପନ ହେବ। ତେଣୁ ସରକାରୀ ସ୍ତରରେ ଯେଉଁ ଗୋଟିଏ ଦିନର ଛୁଟି ଥିଲା, ତାକୁ ଆଉ ଗୋଟିଏ ଦିନକୁ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରଥଯାତ୍ରା ଯେପରି ସୁରୁଖୁରୁରେ ସମାପନ ହେବ, ସେଥିପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରଥଯାତ୍ରା ଦେଖିବା ସହ ରଥ ଟାଣିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ଏହା ବେଶ୍ ଖୁସି ଏବଂ ଗୌରବର କଥା। ଏହି ବିରଳ ରଥଯାତ୍ରାକୁ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବାଣିଜ୍ୟ ମନ୍ତ୍ରୀ ବିଭୂତି ଜେନା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ପ୍ରମୁଖ ଉପସ୍ଥିତ ଥିଲେ। ପୋଲିସ ଡିଜି ଓ ବିଭିନ୍ନ ବିଭାଗର ଅଧିକାରୀ ବି ବୈଠକରେ ସାମିଲ ହୋଇଥିଲେ। ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ଆଦି ବିଭିନ୍ନ ପ୍ରସଙ୍ଗରେ ଏଥିରେ ଆଲୋଚନା ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତ ଅଞ୍ଚଳ ନୋ ଫ୍ଲାଇଂ ଜୋନ୍। 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧାରେ କାର୍ଯ୍ୟକ୍ରମ ରହିଛି। ଗସ୍ତ ଓ ରହଣି ଅଞ୍ଚଳ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଆସନ୍ତା 6 ତାରିଖରେ ଓଡ଼ିଶା ଗସ୍ତରେ ଆସି ପୁରୀ ରଥଯାତ୍ରାରେ ସାମିଲ ହେବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 6 ତାରିଖରେ ଭୁବନେଶ୍ୱର ଆସିବେ। ସନ୍ଧ୍ୟାରେ ଜୟଦେବ ଭବନରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 96ତମ ଶ୍ରାଦ୍ଧବାର୍ଷିକୀରେ ଯୋଗଦେବେ। 7 ତାରିଖରେ ପୁରୀ ଗସ୍ତ କରି ଅପରାହ୍ନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଦର୍ଶନ କରିବେ। 8 ତାରିଖ ସକାଳୁ ପୁରୀ ସମୁଦ୍ର ବେଳାଭୂମିରେ ପ୍ରାତଃ ଭ୍ରମଣ କରିବାର କାର୍ଯ୍ୟକ୍ରମ ଅଛି। ଏହାପରେ ସେ ଭୁବନେଶ୍ୱର ଫେରି ପୂର୍ବାହ୍ନରେ ଖଣ୍ଡଗିରି, ଉଦୟଗିରି ଗୁମ୍ଫା ପରିଦର୍ଶନ କରିବା ସହ BK College of Art and କ୍ରାଫ୍ଟସର ଛାତ୍ରଛାତ୍ରୀଙ୍କ ସହ ବାର୍ତ୍ତାଳାପ କରିବେ। ସେହିଦିନ ଅପରାହ୍ନରେ ଭୁବନେଶ୍ୱର ମେଣ୍ଢାଶାଳ ହରିଡାମଡ଼ା ସ୍ଥିତ ଡିଭାଇନ୍ ରିଟ୍ରିଟ୍ ସେଣ୍ଟରରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। 9 ତାରିଖ ପୂର୍ବାହ୍ନରେ ଜଟଣୀସ୍ଥିତ ନାଇଜର ସ୍ନାତକ ସମାରୋହ ଉତ୍ସବରେ ଯୋଗଦେଇ ଅପରାହ୍ନରେ ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ଅଛି।
ନିଶାନାରେ କିଏ? କଣ ଏହି ମିସାଇଲ? ତୃତୀୟ ବିଶ୍ୱଯୁଦ୍ଧର ପ୍ରଥମ ସିଗ୍ନାଲ। ଆମେରିକା।
ରତ୍ନଭଣ୍ଡାର ଖୋଲିବା ନେଇ ଏବେ ବି ରହିଛି ଦ୍ୱନ୍ଦ୍ୱ, କାରଣ ଏ ସମ୍ପର୍କରେ ମନ୍ତ୍ରୀ ଦେଇଛନ୍ତି ଭିନ୍ନ ମତ। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ନିଶ୍ଚିତ, ନିଷ୍ପତ୍ତି ବି ହୋଇସାରିଛି। ଖୁବ୍ ଶୀଘ୍ର ଏନେଇ ମୋଡାଲିଟିଜ୍ ପ୍ରସ୍ତୁତ ହେବ। ବୈଠକ ପରେ ତାରିଖ ମଧ୍ୟ ସରକାର ଘୋଷଣା କରିବେ ଏବଂ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିବେ। କିନ୍ତୁ ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ରତ୍ନଭଣ୍ଡାର ଖୋଲାଯିବା ନେଇ ଯେଉଁ ତାରିଖ ଚାଲିଛି, ତାହା ଗୁଜବ ବୋଲି କହିଛନ୍ତି ଏବଂ ବିଶ୍ୱାସ କରନ୍ତୁ ନାହିଁ ବୋଲି ଅପିଲ କରିଛନ୍ତି ମନ୍ତ୍ରୀ।
ରାଜ୍ୟରେ ଦରଦାମ ଆକାଶଛୁଆଁ ହୋଇଛି। ଚାଉଳ, ଡାଲି, ପନିପରିବା ଦର ବୃଦ୍ଧିକୁ ନେଇ ରାଜ୍ୟ ସରକାର ନିୟନ୍ତ୍ରଣ କରି ଲୋକଙ୍କୁ ନ୍ୟାୟ ଦିଅନ୍ତୁ। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏବଂ ଲେଖାଶ୍ରୀ ସାମନ୍ତସିଂହାର। ବିଜେଡି କହିଛି, ମନ୍ତ୍ରୀ କହୁଛନ୍ତି ଦରଦାମରେ ସରକାରଙ୍କ ନିୟନ୍ତ୍ରଣ ନାହିଁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଲୋକେ ଅତିଷ୍ଠ, ସରକାର ପଦକ୍ଷେପ ନିଅନ୍ତୁ, ନଚେତ୍ ବିଜେଡି ରାଜରାସ୍ତାରେ ଆନ୍ଦୋଳନ କରିବ। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କୁ ତୁଳନା କରୁଛନ୍ତି, ଏହା ଅହଙ୍କାର ଓ ନିନ୍ଦନୀୟ ବୋଲି ଲେଖାଶ୍ରୀ କହିଛନ୍ତି। ରାଜଧାନୀର ହତ୍ୟାକାଣ୍ଡ, ବାପାକୁ ହତ୍ୟା କଲା ପୁଅ, ପୁଅର ଛୁଆ।
ଘରୋଇ ସ୍କୁଲ ଛାତ୍ରାବାସରେ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କଙ୍କଡ଼ା ଗ୍ରାମରେ ଥିବା ଘରୋଇ ସ୍କୁଲ ଆଦର୍ଶ ଗୋପବନ୍ଧୁ ସେବାଶ୍ରମରେ ଅଘଟଣ ଘଟିଛି। ହଷ୍ଟେଲରେ ରହି ପ୍ରଥମ ଶ୍ରେଣୀରେ ପାଠ ପଢୁଥିବା କାଞ୍ଜିପାଣି ଥାନା ଜନ୍ତାରୀ ଗାଁର ଛାତ୍ର ଦୀପକ ମହାନ୍ତଙ୍କର ସ୍କୁଲ ପରିସରରେ ଉତ୍ତେଜନା ମୃତ୍ୟୁ ହୋଇଛି, ଯାହାଫଳରେ ଉତ୍ତେଜନା ଦେଖାଦେଇଛି। ଛାତ୍ରଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଛାତ୍ରଙ୍କ ଆଖିରେ ଗଭୀର ଆଘାତ ଲାଗିଛି। ଅନ୍ୟପଟେ ବିଦ୍ୟାଳୟରେ ଲାଗିଥିବା ସିସିଟିଭି 3 ଦିନ ହେବ ଅଚଳ ଥିବା ଯୋଗୁଁ ଛାତ୍ରଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜଣେ ଅବସରପ୍ରାପ୍ତ ଶିକ୍ଷକ ହଳଧର ମହାନ୍ତ ପ୍ରତ୍ୟେକ ଛାତ୍ରଙ୍କଠାରୁ ମାସିକ 2000 ଟଙ୍କା ନେଇ ହଷ୍ଟେଲରେ ରଖି ପାଠ ପଢ଼ାଉଥିଲେ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ତହସିଲଦାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବିଳମ୍ବିତ ରାତିରେ ତହସିଲଦାର ଧୋବେଇ ନାୟକଙ୍କ ଘରେ ରେଡ୍ ହୋଇଥିବା ସୂଚନା ମିଳିଛି। 20,000 ଟଙ୍କା ଲାଞ୍ଚ ନେବା ବେଳେ ତହସିଲ କର୍ମଚାରୀ ଧରାପଡ଼ିଛନ୍ତି। ତହସିଲଦାରଙ୍କ ଭାପୁର ଏବଂ ଭୁବନେଶ୍ୱର ଘରେ ରେଡ୍ କରାଯାଉଛି। ଏହି ରେଡ୍ରେ ନୟାଗଡ଼ ଏବଂ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ସାମିଲ ଅଛନ୍ତି। ଖବର ଅନୁସାରେ ନୟାଗଡ଼ ଜିଲ୍ଲା ସିଧାମୂଳା ନିକଟ ମହାନଦୀରୁ ବାଲି ବୋଝେଇ କରି ହାଇୱା ଗାଡ଼ିରେ ବିଭିନ୍ନ ସ୍ଥାନକୁ ନିଆଯାଇଥାଏ। କୌଣସି କାରଣରୁ ଚନ୍ଦନ ଜେନାଙ୍କ ବାଲି ବୋଝେଇ ଗାଡ଼ିକୁ ଖଣ୍ଡପଡ଼ା ତହସିଲଦାର ଅଟକ ରଖିଥିଲେ। ଗାଡ଼ି ଛାଡ଼ିବା ପାଇଁ ତହସିଲଦାର ଗାଡ଼ି ମାଲିକଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ମଙ୍ଗଳବାର ରାତିରେ ଦଲାଲ ପ୍ରସନ୍ନ ସାହୁଙ୍କ ମାଧ୍ୟମରେ ଗାଡ଼ି ମାଲିକଙ୍କଠାରୁ ଟଙ୍କା ନେଉଥିବା ବେଳେ ନୟାଗଡ଼ ଭିଜିଲାନ୍ସ ଟିମ୍ ପ୍ରସନ୍ନଙ୍କୁ ଧରିଥିଲା। ପ୍ରସନ୍ନ ତହସିଲଦାରଙ୍କ ପାଇଁ ଟଙ୍କା ନେଉଥିବା ସ୍ୱୀକାର କରିବା ପରେ ଭିଜିଲାନ୍ସ ଟିମ୍ ଧୋବେଇ ନାୟକଙ୍କ ଭାପୁର ଏବଂ ଭୁବନେଶ୍ୱର ଘରେ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। ଚଢ଼ାଉରେ ନୟାଗଡ଼ ଏବଂ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ସାମିଲ ଅଛନ୍ତି। ସଂସଦରେ ରାହୁଲ ଗାନ୍ଧୀଙ୍କ ହିନ୍ଦୁତ୍ୱ ପ୍ରସଙ୍ଗର ପ୍ରଭାବ ପଡ଼ିଛି ଓଡ଼ିଶାରେ। ଭୁବନେଶ୍ୱରରେ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ ବିଜେପି। ମାଷ୍ଟରକ୍ୟାଣ୍ଟିନ୍ ଛକରେ ଛାତ୍ର କଂଗ୍ରେସ ଏବଂ ବିଜେପି ଯୁବ ମୋର୍ଚ୍ଚା କର୍ମୀ ମୁହାଁମୁହିଁ ହୋଇଛନ୍ତି। ଦୁଇ ଦଳ ମଧ୍ୟରେ ହୋଇଛି ପ୍ରବଳ ଢେଲାପଥର ମାଡ଼। ନିୟନ୍ତ୍ରଣ କରିବାକୁ ଯାଇ ନାକେଦମ ହୋଇଛି ପୋଲିସ। ସଂସଦରେ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟର ପ୍ରତିବାଦ କରି ମାଷ୍ଟରକ୍ୟାଣ୍ଟିନ୍ ଛକରେ ପ୍ରଥମେ ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ବିକ୍ଷୋଭ କରିଥିଲେ। ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଏ ଖବର ପାଇ ସେଠାରେ ପହଞ୍ଚି ଯାଇଥିଲେ ଛାତ୍ର କଂଗ୍ରେସର କର୍ମୀମାନେ। ଦୁଇ ଦଳର କର୍ମୀମାନେ ହୋଇଥିଲେ ମୁହାଁମୁହିଁ। ଆରମ୍ଭ ହୋଇଯାଇଥିଲା ଢେଲାପଥର ମାଡ଼। ଚାହୁଁ ଚାହୁଁ ରଣକ୍ଷେତ୍ର ପାଲଟି ଯାଇଥିଲା ମାଷ୍ଟରକ୍ୟାଣ୍ଟିନ୍ ଅଞ୍ଚଳ। ପୋଲିସ ଫୋର୍ସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଥିଲେ। ଢେଲାପଥର ମାଡ଼ରେ ଉଭୟ ପକ୍ଷର ଅନେକ ଆହତ ହୋଇଛନ୍ତି। ପ୍ରାୟ ଘଣ୍ଟାଏ କାଳ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଲୋକମାନେ ସେହି ବାଟ ଦେଇ ଯାଆସ କରିବାକୁ ଭୟ କରୁଥିଲେ। ଘଟଣା ସମ୍ପର୍କରେ ଉଭୟ ପକ୍ଷରୁ ପରସ୍ପର ବିରୋଧୀ ଏତଲା ଦାୟର ହୋଇଛି। ବଢ଼ିବ ଭତ୍ତା ଟଙ୍କା। ଭତ୍ତା ଟଙ୍କାକୁ 3000 ଟଙ୍କାକୁ ବୃଦ୍ଧି କରାଯିବ। ଏନେଇ ଘୋଷଣା କରିଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ କେଉଁ ବର୍ଗର ଭତ୍ତା ବଢ଼ାଯିବ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତାକୁ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ବିଭିନ୍ନ ବର୍ଗର ଭତ୍ତା ବଢ଼ାଇବାକୁ ସରକାର ଚିନ୍ତା କରୁଛନ୍ତି। ବିଭିନ୍ନ ବିଭାଗ ଅଧିକାରୀଙ୍କ ସହ ଏନେଇ ଆଲୋଚନା ଜାରି ରହିଛି। ଆଲୋଚନା ପରେ କେଉଁ ବର୍ଗର ଭତ୍ତାକୁ ବୃଦ୍ଧି କରାଯିବ, ସେ ନେଇ ସ୍ପଷ୍ଟ କରାଯିବ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ତେବେ ନିର୍ବାଚନ ପୂର୍ବରୁ ବିଜେପି ଭତ୍ତା ବୃଦ୍ଧି କରିବାକୁ ଯେଉଁ ମ୍ୟାନିଫେଷ୍ଟୋ ଦେଇଥିଲା, ତାକୁ ପୂରଣ କରିବାକୁ ଯାଉଛି ବୋଲି କୁହାଯାଉଛି। ନିର୍ବାଚନରେ ବିଜେଡିର ପରାଜୟ ପରେ ବିଏମ୍ସିରେ ବଢୁଛି କି ଗୋଷ୍ଠୀ କନ୍ଦଳ? ଦଳୀୟ କର୍ପୋରେଟରଙ୍କ ଭିତରେ ଫାଟ ସୃଷ୍ଟି ହେଉଥିବା ନେଇ ଚର୍ଚ୍ଚା ହେଉଛି। ଅଶୋକ ପଣ୍ଡା ଏବଂ ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କର୍ପୋରେଟର ଅମରେଶ ଜେନା। କିଛି କର୍ପୋରେଟରଙ୍କୁ ଘରକୁ ଡାକି ଲିଙ୍ଗରାଜଙ୍କ ପାଦୁକ ଛୁଆଇଁ ବାଧ୍ୟ କରାଯିବା ସହ ବିବାଦ ସୃଷ୍ଟି ପାଇଁ ଚେଷ୍ଟା କରାଯାଉଛି ବୋଲି ଅଭିଯୋଗ ହୋଇଛି। ବିଏମ୍ସିରେ ଗୋଷ୍ଠୀ କନ୍ଦଳ ସୃଷ୍ଟି କରି ନିଜ ଗୁରୁତ୍ୱ ବଢ଼ାଇବା ପାଇଁ ଉଭୟ ଚେଷ୍ଟା କରୁଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ପବ୍ଲିକ ୱାର୍କସ ଅଧ୍ୟକ୍ଷ ପଦରୁ ମଧ୍ୟ ସେ ନିଜେ ଇସ୍ତଫା ଦେଇଛନ୍ତି। ଦୀର୍ଘ 15 ବର୍ଷ ହେବ ସହମତିରେ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେଉଥିଲା। ହେଲେ ଆଜି 9ଟି କମିଟି ପାଇଁ ନିର୍ବାଚନ ହୋଇଥିବା ବେଳେ ନିର୍ବାଚନ 7ଟିରେ ହୋଇଥିଲା ଏବଂ ଗୋଟିଏ କମିଟି ପାଇଁ 2 ଜଣ ବିଜେଡି କର୍ପୋରେଟରଙ୍କ ମଧ୍ୟରେ ଲଢ଼େଇ ହୋଇଛି। ଏପରିକି ସେ କହିଛନ୍ତି, ଦଳର 15 ଜଣ କର୍ପୋରେଟରଙ୍କ ଭିତରେ ଅସନ୍ତୋଷ ଅଛି, ସେମାନେ ବିଜେପିରେ ସାମିଲ ହୋଇପାରନ୍ତି। ସେପଟେ ଅନନ୍ତ କହିଛନ୍ତି, ବିଜେଡି ଏକ ଶୃଙ୍ଖଳିତ ଦଳ, ଆମେ ଶୃଙ୍ଖଳିତ କର୍ମୀ ଭାବେ କାମ କରୁଛୁ। କିଏ ତାଙ୍କ ନାଁରେ ଏପରି ଅଭିଯୋଗ କରୁଛନ୍ତି, ସେଥିରେ କିଛି ମୂଲ୍ୟ ନାହିଁ। ଠିକାଦାରଙ୍କ ବିଲ୍ ପାଇଁ ଭଦ୍ରକ ପୌରପାଳିକାରେ ତାଲା ପକାଇଲେ କାଉନସିଲର। ଆଜି ଭଦ୍ରକ ପୌରପାଳିକାର ଏକାଧିକ କଂଗ୍ରେସ କାଉନସିଲର ଏହି ପ୍ରସଙ୍ଗକୁ ନେଇ ଭଦ୍ରକ ପୌର କାର୍ଯ୍ୟାଳୟ ମୁଖ୍ୟ ଫାଟକ ସହ ବିଭିନ୍ନ ସେକ୍ସନରେ ତାଲା ପକାଇ ଦେବା ଯୋଗୁଁ ଭଦ୍ରକ ପୌରପାଳିକା ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। କାଉନସିଲରଙ୍କ ଅଭିଯୋଗ ଯେ ଅଧ୍ୟକ୍ଷା ଜାଣିଶୁଣି କଂଗ୍ରେସ ବିଜୟୀ ହୋଇଥିବା ୱାର୍ଡଗୁଡ଼ିକରେ କରାଯାଉଥିବା ଉନ୍ନତିମୂଳକ କାର୍ଯ୍ୟର ବିଲ୍ ପାସ୍ କରୁନାହାନ୍ତି। ପୁରୁଣା କାମର ବିଲ୍ ମିଳୁନଥିବାରୁ ୱାର୍ଡଗୁଡ଼ିକରେ ପରବର୍ତ୍ତୀ ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି।
ପୌର ଅଧ୍ୟକ୍ଷାଙ୍କ ଏପରି ପାତର ଅନ୍ତର ନୀତିକୁ ବିରୋଧ କରି ପୌରପାଳିକାର କଂଗ୍ରେସ କାଉନସିଲରମାନେ ଗତ ମାସ 21 ତାରିଖ ଦିନ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ଏପରିକି 24 ତାରିଖ ଦିନ ପୌର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ପ୍ରତିଶ୍ରୁତି ମୁତାବକ 28 ତାରିଖରେ ଏହାର ସମାଧାନ ହେବ ବୋଲି କୁହାଯାଇଥିଲା। ହେଲେ ତାହା କାର୍ଯ୍ୟକାରୀ ନ ହେବାରୁ ଆଜି ପୁରା ପୌରପାଳିକାରେ ତାଲା ପକାଇ କଂଗ୍ରେସ କାଉନସିଲରମାନେ ତୀବ୍ର ପ୍ରତିବାଦ କରିଛନ୍ତି। ସ୍ୱାଧୀନ ଭାବେ ଭଦ୍ରକ ପୌରପାଳିକା ଅଧ୍ୟକ୍ଷ ନିର୍ବାଚିତ ହେବା ପରେ ବିବାଦ ପୌରପାଳିକା ପିଛା ଛାଡୁନି। 30 ସଦସ୍ୟ ବିଶିଷ୍ଟ ଭଦ୍ରକ ପୌରପାଳିକାରେ ଏଥର 29 ଆସନରେ ନିର୍ବାଚନ ହୋଇଥିଲା। ଅଧ୍ୟକ୍ଷା ସ୍ୱାଧୀନରେ ନିର୍ବାଚିତ ହୋଇଥିବା ବେଳେ ବିଜେଡିରୁ 19 କାଉନସିଲର ନିର୍ବାଚିତ ହୋଇଥିବା ବେଳେ କଂଗ୍ରେସରୁ 5, ସ୍ୱାଧୀନରେ 4 ଏବଂ ବିଜେପିରୁ ଜଣେ କାଉନସିଲର ନିର୍ବାଚିତ ହୋଇଥିଲେ। ବିଦ୍ୟାଳୟରେ ଶିକ୍ଷକ ସାଜି ପିଲାଙ୍କୁ ପାଠ ପଢ଼ାଇଲେ କୋରାପୁଟ ବିଧାୟକ ରଘୁରାମ ମାଛ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଆର୍କେ ବାଳିକା ଉଚ୍ଚ ବିଦ୍ୟାଳୟକୁ କୋରାପୁଟ ବିଧାୟକ ରଘୁରାମ ମାଛ ଅଚାନକ ଗସ୍ତ କରିଥିଲେ ଆଉ ପିଲାମାନଙ୍କୁ ପାଠ ପଢ଼ାଇଥିଲେ। ବିଧାୟକ ରଘୁରାମ ମାଛ ଛାତ୍ରୀଙ୍କୁ ପାଠ ପଚାରିବା ସହ ନିଜେ ଶିକ୍ଷକ ସାଜି ଛାତ୍ରୀଙ୍କୁ ଶିକ୍ଷାଦାନ କରିଥିଲେ। ପିଲାଙ୍କୁ ଗଣିତ ପ୍ରଶ୍ନ ପଚାରିବା ସହ ନିଜେ ଗଣିତ ପାଠ ପଢ଼ାଇଥିଲେ ବି। କିପରି ପଢ଼ିଲେ ମନେ ରହିବ, ଗଣିତ ପାଠକୁ କିପରି ମନେ ରଖିବେ, ସେ ନେଇ ଛାତ୍ରୀଙ୍କୁ ବୁଝାଇଥିଲେ। ବିଧାୟକ କହିଛନ୍ତି, ସେ ଜଣେ ଗରିବ ଘରର ପିଲା ଥିଲେ, କ୍ଲାସରେ ତୃତୀୟ ହେଉଥିଲେ, କିନ୍ତୁ ଆଜି ବିଧାୟକ ହୋଇପାରିଛନ୍ତି। ନିଜ ଉପରେ ଆତ୍ମବିଶ୍ୱାସ ରହିଲେ ଜଣେ ଆଗକୁ ଯାଇପାରିବ। ମୁଁ ଜଣେ ଶିକ୍ଷକ ଥିଲି, କିନ୍ତୁ ଏବେ ବିଧାୟକ। ଲୋକଙ୍କ ଭଲ ପାଇବାରେ ବିଧାୟକ ହୋଇପାରିଛି, କିନ୍ତୁ ମୋର ଏବେ ବି ଶିକ୍ଷାଦାନ କରିବାର ଅଭିଳାଷ ଅଛି। ସମୟ ମିଳିଲେ ନିର୍ବାଚନ ମଣ୍ଡଳୀରେ ଥିବା ବିଦ୍ୟାଳୟ ବୁଲି ଶିକ୍ଷାଦାନ କରିବି ବୋଲି ବିଧାୟକ ରଘୁରାମ ମାଛ କହିଛନ୍ତି। ଅନେକ ବିଦ୍ୟାଳୟରେ ଅବ୍ୟବସ୍ଥା ଅଛି, ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବା ସହ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରିବା ପାଇଁ ଚେଷ୍ଟା କରିବେ ବୋଲି ବିଧାୟକ କହିଛନ୍ତି। ଲକ୍ଷ୍ମୀ ବସ୍ର ନାଁ ବଦଳିଲା, ଲକ୍ଷ୍ମୀ ବସ୍ ହେଲା ମୁଖ୍ୟମନ୍ତ୍ରୀ ବସ୍ ସେବା। ଏପରି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ସେ କହିଛନ୍ତି, କୌଣସି ସରକାରୀ ଯୋଜନାରେ ଦଳୀୟ ଗନ୍ଧ ନ ବାହାରିବା ଦରକାର। ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟରକୁ ଆସିବ ବସ୍। ବିଜେପି ସରକାରର ପ୍ରାଥମିକତା ହେଲା ଲୋକଙ୍କୁ ବସ୍ ସେବା ଯୋଗାଇ ଦେବା। ଲକ୍ଷ୍ମୀ ବସ୍ ଏବେ ମୁଖ୍ୟମନ୍ତ୍ରୀ ବସ୍ ସେବା ନାଁରେ ନାମିତ ହୋଇଯାଇଛି। ଏପରି ନାଁ ହେବା ଦ୍ୱାରା ଲୋକେ ଭାବିବେ ମୁଖ୍ୟମନ୍ତ୍ରୀ ଆମର, ଆଉ ଏ ବସ୍ ହେଉଛି ବି ଆମର। ମୁଖ୍ୟମନ୍ତ୍ରୀ ବସ୍ ସେବା ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବ ବୋଲି ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା କହିଛନ୍ତି। ସେପଟେ ଢେଙ୍କାନାଳ ବସ୍ଷ୍ଟାଣ୍ଡରେ ରହିଥିବା କିଛି ଲକ୍ଷ୍ମୀ ବସ୍କୁ ରଙ୍ଗ ବଦଳାଇ ଯାଇ ଏବେ ଗେରୁଆ ରଙ୍ଗ କରାଯାଉଛି। ଗତ ଜାନୁଆରୀ 31 ତାରିଖରେ ଜିଲ୍ଲାରେ 60ଟି ବସ୍ 53ଟି ରୁଟ୍ ପାଇଁ ସ୍ଥିର ହୋଇଥିଲା। ଏବେ ଜିଲ୍ଲାରେ 25ଟି ବସ୍ ଏବଂ ସଦର ବ୍ଲକ ପାଇଁ 4ଟି ବସ୍ ବିଭିନ୍ନ ରୁଟ୍ରେ ଚଳାଚଳ କରୁଛି। ଢେଙ୍କାନାଳରୁ ପୁରୀ ରଥଯାତ୍ରା ପାଇଁ ଜଗନ୍ନାଥ ଧାମକୁ ଏହିସବୁ ବସ୍ ଗଡ଼ିବ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ସୁଦ୍ଧା 7ଟି ବସ୍ରେ ରଙ୍ଗ ବଦଳାଇ କାମ ସରିଥିବା ବେଳେ ଆହୁରି କିଛି ବସ୍ ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଛି। ବଲାଙ୍ଗୀର ଅଳଙ୍କାର ପ୍ରତିଷ୍ଠାନ ଅରୁନ୍ଧତୀର 24ତମ ପ୍ରତିଷ୍ଠା ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ଅବସରରେ ଓଲିଉଡ ଷ୍ଟାର ଅର୍ଚିତା ସାହୁ ବଲାଙ୍ଗୀର ଅରୁନ୍ଧତୀ ଜୁଏଲର୍ସ ଶୋରୁମ୍ରେ ପହଞ୍ଚି ପ୍ରିମିୟମ ସୁନା ଗହଣାକୁ ଅନାବରଣ କରିଛନ୍ତି। ପରେ ପରେ ଅରୁନ୍ଧତୀ ଜୁଏଲର୍ସର ପରିବାର ଅଚ୍ୟୁତ ମେହେର, ବ୍ରହ୍ମାନନ୍ଦ ମେହେର, ବାପା ଗୌରାଙ୍ଗ ମେହେର, ମା ଲକ୍ଷ୍ମୀ ମେହେର ପ୍ରମୁଖ ସହ କେକ୍ କାଟି 24ତମ ପ୍ରତିଷ୍ଠା ଦିବସର ସମସ୍ତଙ୍କୁ ଶୁଭେଚ୍ଛା ଦେଇଛନ୍ତି। ଓଡ଼ିଶାର ଛୋଟିଆ ସହର ବଲାଙ୍ଗୀରରୁ ନିଜ ସୁନା ଗହଣାର ଯାତ୍ରା ଆରମ୍ଭ କରିଥିବା ଅରୁନ୍ଧତୀ ଜୁଏଲର୍ସ ଆଜି ରାଜ୍ୟର ପ୍ରମୁଖ ସହର ତଥା ରାଜଧାନୀରେ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଜାତୀୟ ଅନ୍ତର୍ଜାତୀୟ ବ୍ରାଣ୍ଡ ସହ ପ୍ରତିଯୋଗିତା କରି ବଜାରରେ ନିଜ ଶ୍ରେଷ୍ଠତା ପ୍ରତିପାଦନ କରିପାରିଛି। 24ତମ ପ୍ରତିଷ୍ଠା ଦିବସରେ ସ୍ୱତନ୍ତ୍ର ସୁନା ଗହଣାର ଏକ ପ୍ରଦର୍ଶନୀ ଜୁଲାଇ ମାସ ସାରା ଚାଲୁ ରହିବ। ଠିକ୍ ସେହିପରି ସୁନା ଗହଣାର କାରିଗରୀ ପାରିଶ୍ରମିକ ଉପରେ ଫ୍ଲାଟ୍ 25% ଶତକଡ଼ା ରିହାତି ପ୍ରଦାନ କରାଯାଉଥିବା କହିଛନ୍ତି ପ୍ରତିଷ୍ଠାତା ବ୍ରହ୍ମାନନ୍ଦ ମେହେର। ପୂର୍ବ ସରକାରଙ୍କ ଦ୍ୱାରା ବନ୍ଦ କରିଦିଆଯାଇଥିବା ସ୍କୁଲଗୁଡ଼ିକୁ ଖୋଲିବାକୁ ଯୋଜନା କରୁଛି ବିଜେପି ସରକାର। ଯେଉଁଠି ପିଲାମାନଙ୍କୁ ଦୂର ସ୍ଥାନକୁ ଯିବାକୁ ପଡୁଛି, ଯେଉଁ ସ୍ଥାନରେ ଭୁଲ ରିପୋର୍ଟ ଜରିଆରେ ସ୍କୁଲ ବନ୍ଦ କରିଦିଆଯାଇଛି, ତାହାକୁ ପୁଣି ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଯେଉଁଠି ସ୍ଥାନୀୟ ଲୋକଙ୍କର ଦାବିକୁ ଅଣଦେଖା କରାଯାଇଛି, ସେହିସବୁ ସ୍କୁଲଗୁଡ଼ିକୁ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଜେପି ସରକାର ପୁଣି ଥରେ ଖୋଲିବାକୁ ଯୋଜନା କରୁଛନ୍ତି। ସେଥିପାଇଁ କେଉଁଠି ବନ୍ଦ ହୋଇଥିବା ସ୍କୁଲ ଖୋଲିବା ନେଇ ଆବଶ୍ୟକତା ଅଛି, ସେ ନେଇ ରିପୋର୍ଟ ପ୍ରସ୍ତୁତ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସଚିବ ବିସ୍ତୃତ ରିପୋର୍ଟ ଦେବା ପରେ ସେହି ଆଧାରରେ ବିଜେଡି ସରକାରଙ୍କ ଦ୍ୱାରା ବନ୍ଦ କରିଦିଆଯାଇଥିବା ସ୍କୁଲଗୁଡ଼ିକୁ ଖୋଲାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ବୟସ୍କ ମହିଳାଙ୍କୁ ଅତ୍ୟାଚାର। ରାଉରକେଲା ସହରର ସରସ୍ୱତୀ ତ୍ରିପାଠୀ ନିଜ ପୁଅ ବୋହୂଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିବା ଅଭିଯୋଗ କରିଛନ୍ତି। ସରସ୍ୱତୀଙ୍କ ବଡ଼ ପୁଅର ଦେହାନ୍ତ ପରେ ବଡ଼ ବୋହୂ ସହ ଭଡ଼ା ଘରେ ରହୁଛନ୍ତି ସରସ୍ୱତୀ। ବଡ଼ ବୋହୂ ସିଲେଇ କରି ଶାଶୁ ସରସ୍ୱତୀଙ୍କ ସହ ନିଜ ପରିବାର ଚଳାଉଛନ୍ତି। ପୂର୍ବରୁ ସେ ବ୍ରହ୍ମପୁରରେ ରହୁଥିବା ମଝିଆ ପୁଅ ହିମାଂଶୁ ତ୍ରିପାଠୀ ଏବଂ ସାନ ପୁଅ ଶୁଭ୍ରାଂଶୁ ତ୍ରିପାଠୀ ସାଙ୍ଗରେ ରହୁଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସରସ୍ୱତୀଙ୍କର ମଝିଆ ପୁଅ ହିମାଂଶୁ ତାଙ୍କୁ ସବୁ ସୁନା ଗହଣା, ବାପା ଛାଡ଼ି ଯାଇଥିବା ବ୍ୟାଙ୍କରେ ସଞ୍ଚିତ ଅର୍ଥ, ଜମିବାଡ଼ି, ଘର ହାତେଇ ମାକୁ ଘରୁ ବାହାର କରିଦେଇଥିଲା। ପରେ ସାନ ପୁଅର ଘରେ ଆଶ୍ରୟ ନେବା ପାଇଁ ଚେଷ୍ଟା କରିଥିଲେ ସରସ୍ୱତୀ। ନିଜ ନାଁରେ ଥିବା ଘରଟିକୁ ସାନ ପୁଅ ଶୁଭ୍ରାଂଶୁ ମାଡ଼ି ବସି ମା ସରସ୍ୱତୀକୁ ଏକ ଘରେ ନଜରବନ୍ଦୀ କରି ମାନସିକ ନିର୍ଯାତନା ଦେଇ ଆସୁଥିଲା। ଦୁଇ ପୁଅଙ୍କ ଦ୍ୱାରା ମାନସିକ ନିର୍ଯାତନା ପାଇବା ପରେ ସରସ୍ୱତୀ ଏବେ ଭାଙ୍ଗି ପଡ଼ିଛନ୍ତି। ଜୁନ୍ 18ରେ 5 ଜଣ ଆନ୍ତଃରାଜ୍ୟ ସାଇବର ଅପରାଧୀଙ୍କୁ ଗିରଫ ଘଟଣା ରିମାଣ୍ଡରେ ଆଣି ପଚରାଉଚରା କରିବା ବେଳେ ବହୁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। 5 ଅଭିଯୁକ୍ତଙ୍କ 9 ଆକାଉଣ୍ଟରୁ 2 କୋଟି ଟଙ୍କା ଫ୍ରିଜ୍ କରିଛି ପୋଲିସ।
ଅଭିଯୁକ୍ତମାନଙ୍କ ନାଁରେ 24ଟି ରାଜ୍ୟରେ ଅଭିଯୋଗ ରହିଛି। ଏଥିସହ 313ଟି ମାମଲା ରହିଛି। ମୋଟ 25 କୋଟି ଟଙ୍କା ଟ୍ରାଞ୍ଜାକ୍ସନ ଏମାନେ କରିଛନ୍ତି। ରିମାଣ୍ଡ ବେଳେ 9ଟି ରାଜ୍ୟର ପୋଲିସ ଆସି ଅଭିଯୁକ୍ତମାନଙ୍କୁ ଜେରା କରିଥିଲେ। ଗତ 18 ତାରିଖରେ ଭୁବନେଶ୍ୱରରେ ଜଣେ ବ୍ୟକ୍ତିଙ୍କଠାରୁ 36 ଲକ୍ଷ ଟଙ୍କା ଠକିଥିଲେ ଅଭିଯୁକ୍ତମାନେ। ନିଜକୁ ମୁମ୍ବାଇ ପୋଲିସ କହି ଟଙ୍କା ନେଇଯାଉଥିଲେ ଅଭିଯୁକ୍ତ। ଡ୍ରଗ୍ସ କାରବାରରେ ସମ୍ପୃକ୍ତି ଥିବା ଧମକ ଦେଇ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ହାତୀ ପଢୁଛି ପାଠ। ଭୁବନେଶ୍ୱର ଚନ୍ଦକାର କୁମାରଖୁଣ୍ଟିରେ ହାତୀଙ୍କ ପାଠଶାଳାରେ ଦିଆଯାଉଛି ତାଲିମ। କୁମକି ହାତୀ ପାଇଁ ଏଠାରେ ହାତୀମାନଙ୍କୁ ଟ୍ରେନିଂ ଦିଆଯାଉଛି। 5ଟି ହାତୀଙ୍କୁ ମାହୁନ୍ତମାନେ ଟ୍ରେନିଂ ଦେଉଛନ୍ତି। ସେମାନଙ୍କ ରହିବା ଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। 6ଟି ହାତୀ ଜଗା, ମାମା, ଉମା, କାର୍ତ୍ତିକ, ଚନ୍ଦ୍ରୁ ଏବଂ ଶଙ୍କରକୁ ନେଇ ଚନ୍ଦକା ଭିତରେ ଦିଆଯାଉଛି ଟ୍ରେନିଂ। 5ଟି ହାତୀଠାରୁ ଶଙ୍କରକୁ ଅଲଗା ରଖାଯାଇଛି। ଅନ୍ୟ 5 ହାତୀଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା, ଯେଉଁଠି ହାତୀ ରହିବେ, ରାତିରେ ରହିବେ, ଖାଇବେ ଏବଂ ପିଇବେ ମଧ୍ୟ। ହାତୀମାନଙ୍କୁ ପ୍ରତିଦିନ ସକାଳୁ ଚଲାବୁଲା କରିବା ପରେ ଟ୍ରେନିଂ ସେଣ୍ଟରକୁ ନିଆଯାଉଛି। ସେଠାରେ ସେମାନଙ୍କୁ କୁମକି ଟ୍ରେନିଂ ଦିଆଯାଉଛି। ହାତୀଙ୍କୁ କୁମକି ଟ୍ରେନିଂ ଦିଆଯିବା ପରେ ପ୍ରଶିକ୍ଷିତ ହାତୀ ବନ ବିଭାଗର ଅନେକ କାମରେ ଆସନ୍ତି। ଜଙ୍ଗଲ ଭିତରେ ବିଭିନ୍ନ ଅପରେସନରେ ଏସବୁ ହାତୀକୁ ନିୟୋଜିତ କରାଯାଇଥାଏ। ହାତୀକୁ ବୁଝେଇବା ଭଳି ଶବ୍ଦ ବ୍ୟବହାର କରୁଛନ୍ତି ମାହୁନ୍ତମାନେ। ଆଗକୁ ଯିବା, ବସିବା ସହ ସଲାମ ମଧ୍ୟ ଦେଉଛନ୍ତି। ବନ ଅଧିକାରୀ କହିଛନ୍ତି, ଆଗକୁ ହାତୀ ମଣିଷ ଲଢ଼େଇ ରୋକିବାରେ ସୈନିକ ହେବେ ଏହି ହାତୀ। ଜନବସ୍ତି ଆଡ଼କୁ ମାଡ଼ି ଆସୁଥିବା ବଣୁଆ ହାତୀଙ୍କୁ ଏମାନେ ଘଉଡ଼ାଇବେ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଭୁବନେଶ୍ୱର ବିଭିନ୍ନ ପ୍ରମୁଖ ପାର୍କ ଏବଂ ଉଦ୍ୟାନ ପରିଦର୍ଶନ କରିଛନ୍ତି। ଭୁବନେଶ୍ୱର ପ୍ରମୁଖ ସହରାଞ୍ଚଳ ଫରେଷ୍ଟ ପାର୍କ ଆନନ୍ଦବନରେ ମନ୍ତ୍ରୀ ସମୟ ଅତିବାହିତ କରିଥିଲେ। ସ୍ୱର୍ଣ୍ଣଚମ୍ପା ଚାରା ରୋପଣ କରିବା ସହ ଖୋଲା ପାଠାଗାର, ଆମ୍ପି ଥିଏଟର, ପାର୍କିଂ ସ୍ଥାନ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ପରିଦର୍ଶନ କରିଥିଲେ। ସ୍ଥାନୀୟ ଜୀବିକାକୁ ସମର୍ଥନ କରିବା ପାଇଁ ସେ ଆନନ୍ଦବନ ମଧ୍ୟରେ ଏକ ଫୁଲ ବଗିଚା ବିକଶିତ କରିବାକୁ ପରାମର୍ଶ ଦେଇଥିଲେ ଏବଂ ସମଗ୍ର ସହରରେ ଅନୁରୂପ ପାର୍କ ପ୍ରତିଷ୍ଠା କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସେହିପରି K7 କଳିଙ୍ଗନଗରରେ ଥିବା ୱେଷ୍ଟ ଟୁ ଆର୍ଟ ପାର୍କରେ ପୁନଃ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 4.5 ଏକର ପରିମିତ ଏହି ପାର୍କରେ ରୋଲ ବଲ୍, ସ୍କେଟିଂ ଏବଂ ବାସ୍କେଟବଲ୍ ଭଳି କ୍ରୀଡ଼ା ସୁବିଧା ଉପଲବ୍ଧ ହେବ। ଏହା ବ୍ୟତୀତ ଏଥିରେ ଫୁଲ ଶଯ୍ୟା ପଥ, ବିଭିନ୍ନ ଲ୍ୟାଣ୍ଡସ୍କେପିଂ ଉପାଦାନ ଏବଂ ମୂର୍ତ୍ତି ଅନ୍ତର୍ଭୁକ୍ତ ହେବ। ବିଡିଏ ପକ୍ଷରୁ ଏହି ପାର୍କର ବିକାଶ କରାଯାଉଛି। ଡକ୍ଟର ଏପିଜେ ଅବଦୁଲ କଲାମ ପାର୍କ ପରିଦର୍ଶନ ସମୟରେ ମନ୍ତ୍ରୀମାନ ଅଧିକାରୀମାନଙ୍କୁ ବର୍ତ୍ତମାନ ଚାଲିଥିବା ପୁନଃ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏବଂ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏକ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିଲେ।